ତୁଳସୀ ତୁଳସୀ, ସେ ତ ଆମ ଅଗଣାର ତୁଳସୀ, ସେ ତ ଦୁଇ ପତରରୁ ବାସୁଛି, ସେ ତ ଆମ ଲୁହ ସଙ୍ଗେ ଲୁହ ହୋଇ ଝରି ଆମରି ହସରେ ହସୁଛି। ଧନ୍ୟବାଦ। ଏଇ ତୁଳସୀ ସିରିଏଲର ଟାଇଟଲ୍ ଗୀତ ମୁଁ ଗାଇଛି। ଆଉ ଆଜି ଯେତେବେଳେ 20 ବର୍ଷ ପରେ ଏ ଗୀତ ଆଉ ଥରେ ଏଇ ସିରିଏଲଟିକୁ ରିଟେଲିକାଷ୍ଟ ହେଉଛି, ଶୁଣିକିରି ମୁଁ ବହୁତ ମାନେ ଭାବପ୍ରବଣ ହେଇଯାଉଛି, ଏଥିପାଇଁ ଯେ ଅତୀତଟା ସବୁବେଳେ ମିଠା। ଆଉ ଆଜି ମୁଁ ଯେତେବେଳେ ପ୍ରମୋସନ୍ ଦେଖିଦେଲି ମୋବାଇଲରେ, ମୁଁ ସେତେବେଳେ ଭାବିଲି ମୋ ଗୀତ ଅଛି ନା ନାହିଁ। ହଠାତ୍ କରି ଯେତେବେଳେ ଅନ୍ କରିଦେଲା ବେଳକୁ ମୋ ଗୀତ ଆସିଗଲା। ମୁଁ ସତରେ ଆଜି ଆପଣମାନଙ୍କୁ ଖୋଲି କଥା କହୁଛି, ଖୋଲା କହୁଛି ଯେ ଗୋଟେ ଆର୍ଟିଷ୍ଟ ସବୁବେଳେ ବହୁତ ଇମୋସନାଲ୍। ମୋ ଆଖିରୁ ଲୁହ ଝରି ଯାଇଥିଲା ଯେ ଯାହା ହଉ, ଆଜି ବି ମୋ ଗୀତ ଜୀବନ୍ତ। କାହିଁକି ନା ସିରିଏଲ୍ ସରିଗଲା ମାନେ ଲୋକ ଭୁଲିଗଲେଣି, କିନ୍ତୁ ଗୀତ ଆଜି ବି ଜୀବିତ। କାହିଁକି ନା ମୁଁ କେଉଁଠି ଯେଉଁଠିକି ବି ଯାଉଛି, ସମସ୍ତେ ପ୍ରାୟ ଷ୍ଟେଜ୍ରେ ମୋତେ ନେଇକି ଅନୁରୋଧ କରନ୍ତି ଯେ ଆପଣ ତୁଳସୀ ଗୀତରୁ ଆପଣ ପ୍ରଥମ ଗୀତ ଆରମ୍ଭ କରିବେ। ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ରିୱାର୍ଡ଼। ତ ସେଥିଲାଗି ଏ ଗୀତ ପାଇଁ ମୁଁ ଅଭିଜିତ ଦାଙ୍କୁ ବହୁତ ବହୁତ ମୋର ଗୁଡ୍ ୱିଶେସ୍ ଜଣେଇବି ଆଉ ଧନ୍ୟବାଦ ଦେବି। ଆଉ ଖାସ କରି ଏ ସିରିଏଲର ଯିଏ ଡାଇରେକ୍ଟର, ପ୍ରଡ୍ୟୁସର, ସମସ୍ତଙ୍କୁ ମୋର ଆଜିର ଏ ନବବର୍ଷରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଧନ୍ୟବାଦ।